କଟକ ଐତିହାସିକ ବାଲିଯାତ୍ରାର ଦ୍ୱିତୀୟ ଦିନ ସଞ୍ଜ ନଇବା ସହ ବାଲିଯାତ୍ରାରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। କିଣାବିକା ବି ଜମୁଛି। ଏଥର ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କଟକ ଇନ୍ କଟକ ପାଭିଲିୟନ ଏବଂ ଅନନ୍ତ ଦୁନିଆ। ଲୋକମାନେ ବିଭିନ୍ନ ଷ୍ଟଲ୍ ବୁଲିବା ସହ ଖାଇବା ପିଇବା, ଦୋଳିର ମଜା ଉଠାଉଛନ୍ତି। କିଭଳି ରହିଛି ବାଲିଯାତ୍ରା ଦ୍ୱିତୀୟ ଦିନର ପରିବେଶ? କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ ବାଲିଯାତ୍ରା ପଡ଼ିଆରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ତାଙ୍କଠାରୁ ନେବା। ବାଲିଯାତ୍ରା କିଭଳି ଦ୍ୱିତୀୟ ଦିନରେ ଚାଲିଛି ଏବଂ କଟକ ଇନ୍ କଟକ ଏବଂ ଯେଉଁ ସ୍ୱତନ୍ତ୍ର ଆକର୍ଷଣ କଥା କୁହାଯାଏ, ସେଗୁଡ଼ିକ କିଭଳି ଦର୍ଶକମାନେ ଦେଖୁଛନ୍ତି ଏବଂ ତାର ମଜା ନେଉଛନ୍ତି?
ଦେଖନ୍ତୁ ମୃଣାଲ, ବାଲିଯାତ୍ରା ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ପାଇଁ ବେଶ ଚଳଚଞ୍ଚଳ ଏଇ ବାଲିଯାତ୍ରା କହିପାରିବା, କାରଣ ଅନେକ ଲୋକ ଆସିଛନ୍ତି। କାରଣ ଯେତେ ରାତି ବଢ଼ୁଛି, ଲୋକମାନଙ୍କର ସଂଖ୍ୟା ସେତେ ବଢ଼ୁଛି। କାରଣ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଜନସାଧାରଣମାନଙ୍କର ସମାଗମ ହେଇଛି। ତ ମୋ ସହଯୋଗୀଙ୍କୁ କହିବି କିଛି ଚିତ୍ର ଦେଖାଇବେ। ତ ଆମେ ବର୍ତ୍ତମାନ ସେଇ ବାଲିଯାତ୍ରା ପଡ଼ିଆରେ ଅଛୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଯେଉଁପରି ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କି ଲୋକମାନଙ୍କର ମଧ୍ୟ ଭିଡ଼ ଅନେକ ରହିଛି। ଚଳିତ ବର୍ଷ ଅନେକ କିଛି ନୂଆ ନୂଆ ଜିନିଷ ପଡ଼ିଛି, ଯେଉଁଟାକି ଦର୍ଶକମାନେ ଉପଭୋଗ କରିପାରିବେ। ତ କେଉଁଠି ନା କେଉଁଠି ଇଏ ଯେଉଁ ଚିତ୍ରରୁ ଅନୁମାନ କରିପାରୁଥିବେ ତ କେତେ ବାଲିଯାତ୍ରାରୁ କେତେ ଏନ୍ଜୟ କରୁଛନ୍ତି। ତ ନିହାତି ଭାବରେ ଆମେ କିଛି ଅନେକ ଭାବରେ ପ୍ରତିକ୍ରିୟା ନେବା, କିଛି ଯୋଡ଼ି ହେଲେଣି। ଆଜ୍ଞା, କେମିତି ଲାଗୁଛି ବାଲିଯାତ୍ରା ବୁଲିକି?
ବହୁତ ଭଲ ଲାଗୁଛି ଆଜି ବୁଲିକି।
Second time?
Second ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲୁ ସେକେଣ୍ଡ ଡେରେ। ବହୁତ ଭଲ ଅଛି।
କେମିତି ଲାଗୁଛି? କ'ଣ କ'ଣ ସବୁ ବୁଲିଲେଣି ଆପଣ?
ବୁଲିଲୁଣି ସବୁ, ORS ଯେତିକି ଅଛି ସବୁ ଯାକ ବୁଲିଲୁ। ଆଉ ଲାଇଟିଂ ଏବେ ଶୋ ଦେଖିକି ଆସିଲୁ, ବହୁତ ଭଲ ଲାଗିଲା ସେ ଶୋଟା ଦେଖିକି।
ଆଉ କ'ଣ ଦେଖିଲେଣି ସବୁ ଆଜ୍ଞା?
ଆଉ ସବୁ ପଡ଼ିଛି, ଯୋଉ ସେପଟେ ଯୋଉ ପଡ଼ିଥିଲା ଠୁମକା ପୁରୀ, ଖାଇବା ସେକ୍ସନ ସବୁ ଯାକ, ଆଉ ଡ୍ରେସ୍ କପଡ଼ା ସବୁ।
ଆପଣ କଟକିଆ ତ?
ଆଜ୍ଞା।
କଟକିଆ ମାନେ ବାଲିଯାତ୍ରା ଗୋଟେ ଇମୋସନ କହିପାରିବା। କେମିତି ଲାଗୁଛି ଆଜ୍ଞା ବାଲିଯାତ୍ରା ଚଳିତ ବର୍ଷ?
ବହୁତ ବଢ଼ିଆ ଲାଗୁଛି। ଇମୋସନ ମାନେ ସେଇଟା ତାଙ୍କର ଗୋଟେ ଫିଲ୍ କି ଆମର ବହୁତ ବଡ଼ ପର୍ବ, ସବୁଠାରୁ ବଡ଼ ପର୍ବ କହିବାକୁ ଗଲେ ବାଲିଯାତ୍ରା। ଆଉ ଯେତିକି ପର୍ବ ଅଛି, ସେଥିପାଇଁ ଲୋକ ଦହିବରା ଖାଇବାକୁ ବି ବାଲିଯାତ୍ରା ଆସନ୍ତି।
ଆଚ୍ଛା, ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ତ ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, ଲୋକମାନଙ୍କର ମଧ୍ୟ ଭିଡ଼ ଅନେକ ରହିଛି। ଆପଣଙ୍କୁ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି ମୃଣାଲ, ଆପଣ ଦେଖିପାରୁଥିବେ ଇଏ ହେଉଛି ଓର୍ମାସ, ଅର୍ଥାତ୍ ମୁଁ କହିପାରିବା କି ପଲ୍ଲିଶ୍ରୀ ମେଳା। ଏ ଜାଗାରେ ପାଖାପାଖି 65 ଯେଉଁ ଷ୍ଟଲ୍ ପଡ଼ିଛି। ଆଉ ଯଦି କହିବା ଚଳିତ ବର୍ଷ ପଲ୍ଲିଶ୍ରୀ ମେଳାର ଥିମ୍ ରହିଛି କି ଶାନ୍ତି ସ୍ତୂପ, ଅର୍ଥାତ୍ ଧଉଳିର ଯେଉଁ ଶାନ୍ତି ସ୍ତୂପ ରହିଛି ତାର ଯେଉଁ ଥିମ୍ ରହିଛି ଏବଂ ପାଖାପାଖି 65 ଷ୍ଟଲ୍ ପଡ଼ିଛି। ଏବଂ ଏ ଯେ ଷ୍ଟଲ୍ ଭିତରେ ଅନେକ କିଛି ଆପଣ ଜିନିଷ ଜାଣି ପାଇପାରିବେ। କନ୍ଧମାଳର ହଳଦୀ ଗୁଣ୍ଡ ହେଉ କିମ୍ବା ଅନେକ ମସଲା ହେଉ, ବିଭିନ୍ନ ଦେଖିପାରିବେ, ଏଠୁ ପାଇପାରିବେ। ତ ନିହାତି ଭାବରେ ଲୋକମାନଙ୍କର ମଧ୍ୟ ଭିଡ଼ ଅନେକ ରହିଛି। ଆପଣ ଦେଖିପାରୁଥିବେ, ଭିଡ଼ରୁ ଅନୁମାନ କରିପାରୁଥିବେ ଲୋକମାନଙ୍କର ଭିଡ଼ ମଧ୍ୟ ଅନେକ ରହିଛି। କାରଣ ଚଳିତ ବର୍ଷ ବାଲିଯାତ୍ରାକୁ କିଭଳି ସୁରୁଖୁରୁରେ କରାଯିବ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବେଶ ତତ୍ପର ଦେଖାଇଛି। ଏବଂ ଚଳିତ ବର୍ଷ
ବାଲିଯାତ୍ରାରେ କିଭଳି ଭାବରେ ଦର୍ଶକଙ୍କ ଭିଡ଼ ଆପଣଙ୍କ ଜରିଆରେ ଆମେ ଦର୍ଶକଙ୍କ ସାମ୍ନାରେ ରଖିପାରୁଛୁ। ଆଗ୍ରହ ସ୍ୱତନ୍ତ୍ର ଭାବେ ରହିଥାଏ କଟକିଆଙ୍କର, ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେମାନଙ୍କର ସ୍ୱତନ୍ତ୍ର ଆଗ୍ରହ ରହିଥାଏ। ଖାଲି କଟକ ନୁହେଁ, ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକେ କଟକ ବାଲିଯାତ୍ରା ଦେଖିବାକୁ ଆସିଥାନ୍ତି, ଯେଉଁଥିପାଇଁ ପ୍ରବଳ ଭିଡ଼ ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି, ତାକୁ କେମିତି ନିୟନ୍ତ୍ରଣ କରାଯିବ। ଧନ୍ୟବାଦ ଦେବାଶିଷ ପଣ୍ଡା ସୂଚନାରେ ଆମ ସହିତ ରହିଥିବାରୁ।